ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେଉଁ ପିଲାମାନେ OTET 2026 ପାଇଁ ପ୍ରିପେୟାର ହେଉଛ, ତୁମମାନଙ୍କ ପାଇଁ ଆଜି ମୁଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର MCQ series 4 ନେଇ ଆସିଛି। ଆ ପୂର୍ବରୁ ମୁଁ ତିନିଟା MCQ series ତିନୋଟି ଅପଲୋଡ଼ କରିସାରିଛି, ପିଲାମାନେ ଯାଇ ଦେଖିନେବ। ଆଉ 4 ନମ୍ବର ସିରିଜ୍ର ମଧ୍ୟ 30ଟି କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିଛି, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇଥର ପରୀକ୍ଷାର ମୋଷ୍ଟଲି ନିଶ୍ଚିତ କିଛି ନା କିଛି କ୍ୱେଶ୍ଚନ୍ ତୁମେମାନେ ପାଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବ। ପିଲାମାନେ, ଚାଲ ଆଜି ଡେରି ନକରି ଆରମ୍ଭ କରିଦେବା ପ୍ରଥମ ପ୍ରଶ୍ନ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଯଦି ଆଚରଣଗତ ପରିବର୍ତ୍ତନ ହେଉଛି, ତେବେ ସେଟା କ'ଣ କହିବା ପିଲାମାନେ? ନା ଶିକ୍ଷଣ। ଅପସନ୍ ବି ଅଛି, ଅପସନ୍ ଦେଖିବା, ବୃଦ୍ଧି ଅଛି, ଜ୍ଞାନ ଅଛି, ଶିକ୍ଷଣ ଅଛି, ବୋଧ ଅଛି। କିନ୍ତୁ ଆଚରଣଗତ ଯଦି ପରିବର୍ତ୍ତନ ହୁଏ, ତେବେ ସେଟା ଶିକ୍ଷଣ କହିବା ପିଲାମାନେ। ହେଇଗଲା ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝା ପଡ଼େ? ମାନସିକ ଅବସ୍ଥା ନା ଶାରୀରିକ ଅବସ୍ଥା ନା ଆବେଗିକ ଅବସ୍ଥା ନା ମାନସିକ ଆଉ ଶାରୀରିକ ଅବସ୍ଥା? ପିଲାମାନେ ଦେଖ, ମାନସିକ ସ୍ୱାସ୍ଥ୍ୟ କହିଲେ ଦେଖ, ଯଦି ଆମେ ମନର କିଛି ଚିନ୍ତା ଥିବ, ତାହେଲେ ମାନସିକ ଅବସ୍ଥା ତ ଆମେ ନିହାତି କହିବା। ତା ସହିତ ଯଦି ଚିନ୍ତା କିଛି କରୁଛେ, ଶରୀର କିଛି ନା କିଛି ଦୁର୍ବଳ ହେଇପଡ଼ିବ ପିଲାମାନେ। ତେଣୁ ମାନସିକ ଆଉ ଶାରୀରିକ ଉଭୟ ହେଇଯିବ ପିଲାମାନେ। ଏଇଟା ହେବ ତୁମର କରେକ୍ଟ ଆନ୍ସର୍, ଯାହାକି ମାନସିକ ସ୍ୱାସ୍ଥ୍ୟ କହିଲେ ଖାଲି ମାନସିକ ସହିତ ଶାରୀରିକ ଅବସ୍ଥାକୁ ବି ବୁଝାଏ, ଅର୍ଥାତ୍ ଉଭୟ ହେଇପାରିବ। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ। ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 140ରୁ ଯଦି ଅଧିକା ହୁଏ, ତାହାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ବେଶୀ ବୁଦ୍ଧି ନା ଶ୍ରେଷ୍ଠ ବୁଦ୍ଧି ନା ଅସାଧାରଣ ବୁଦ୍ଧି ନା ସାମାନ୍ୟ ବୁଦ୍ଧି? ପିଲାମାନେ, ଯଦି ବୁଦ୍ଧିଆଙ୍କଟା 140ରୁ ବେଶୀ ହେଇଗଲାଣି, ତାମାନେ ସେଟା ଅସାଧାରଣ ବୁଦ୍ଧି, ତାମାନେ ତା ପାଖରେ ବହୁତ ପ୍ରକାର ଜ୍ଞାନ ଅଛି। ହେଇଗଲା ପିଲାମାନେ, 4 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରେ କେଉଁଟି ପଣକିଆ ମନେ ରଖିବା ସହ ସମ୍ପର୍କିତ? ଅନୁକରଣ ନା ମୁଖସ୍ଥୀକରଣ ନା ପର୍ଯ୍ୟବେକ୍ଷଣ ନା ପରୀକ୍ଷଣ? ପିଲାମାନେ, ପଣକିଆ ମନେ ରଖିବା ମାନେ କ'ଣ? ନା ଏଟା ହେଉଛି ମୁଖସ୍ଥୀକରଣ। ମୁଖସ୍ଥ କଲେ ହିଁ ଆମେ ମନେ ରଖିପାରିବା ପିଲାମାନେ। ହେଇଗଲା ପିଲାମାନେ, ଯେତେବେଳେ ପଣକିଆଟା ମନେ ରଖିବାକୁ ପଡ଼ିବ ଆମକୁ, ପଣକିଆଟା ତ ଘୋଷିଲେ ମନେ ରହିବ ନା, ଅର୍ଥାତ୍ ମୁଖସ୍ଥୀକରଣ କରିବା। ମୁଖସ୍ଥ କଲେ ହିଁ ପଣକିଆଟା ମନେ ରହିପାରିବ। ଅନୁକରଣ ଖାଲି କରିଦେଲେ ହେଇଯିବନି, ପର୍ଯ୍ୟବେକ୍ଷଣ କରିଦେଲେ ହେଇଯିବନି, ପରୀକ୍ଷଣ କରିଦେଲେ ହେବନି। ତେଣୁ ପଣକିଆ କହିବାକୁ ଗଲେ ମୁଖସ୍ଥୀକରଣ। ଆମେ ପିଲାବେଳେ ମୁଖସ୍ଥ କରିକି ପଣକିଆ ଗୁଡ଼ିକୁ ମନେ ରଖିଥାଉ। ତେଣୁ ଆନ୍ସର୍ ଅପସନ୍ ବି ହେଇଯିବ। ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖିବା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ନା ଥର୍ନଡାଇକ୍। ପିଲାମାନେ, ଡାଇରେକ୍ଟ ଆନ୍ସର୍ ଏଟା ମୁଁ କହିଦେଉଛି। ପ୍ରଯତ୍ନ ପ୍ରମାଦର ତତ୍ତ୍ୱର ପ୍ରବର୍ତ୍ତକ କିଏ? ନା ଥର୍ନଡାଇକ୍। ହେଇଗଲା ପିଲାମାନେ, 6 ନମ୍ବର ପ୍ରଶ୍ନ ଯିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଅନୁକରଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ କ୍ରମ? ଅନୁକରଣ ମାଧ୍ୟମରେ ଶିକ୍ଷଣ, ପ୍ରଥମେ ପର୍ଯ୍ୟବେକ୍ଷଣ କରିବା, ତାପରେ ଚିହ୍ନିବା, ତାପରେ ଅଭ୍ୟାସ କରିବା, ନା ଫାଷ୍ଟ ଚିହ୍ନିବା, ତାପରେ ପର୍ଯ୍ୟବେକ୍ଷଣ, ତାପରେ ଅଭ୍ୟାସ, ନା ଆଗେ ଅଭ୍ୟାସ, ତାପରେ ପର୍ଯ୍ୟବେକ୍ଷଣ, ତାପରେ ଚିହ୍ନଟୀକରଣ? ଆଉ ଗୋଟେ ଅପସନ୍ ଅଛି ପର୍ଯ୍ୟବେକ୍ଷଣ, ଅଭ୍ୟାସ, ଚିହ୍ନଟୀକରଣ। ପିଲାମାନେ, କେଉଁଠି ହେଇଯିବ? ନା ଅନୁକରଣ ମାଧ୍ୟମରେ ଯଦି ଶିକ୍ଷଣ କରିବାକୁ ଚାହିଁବା, ପ୍ରଥମେ ଆମେ ଲକ୍ଷ୍ୟ କରିବା, ଯେଉଁଟାକି ପର୍ଯ୍ୟବେକ୍ଷଣ କରିବା, ତାପରେ ତାକୁ ଚିହ୍ନିବା, ତାପରେ ଆମେ ଶେଷରେ ଅଭ୍ୟାସ କରିବା। ତେବେ ଅନୁକରଣ ମାଧ୍ୟମରେ ଆମେ ଯଦି ଶିକ୍ଷଣକୁ ଚାହୁଁଥିବା, ତେବେ ପ୍ରଥମେ ଲକ୍ଷ୍ୟ କରିବା, ଅର୍ଥାତ୍ ପର୍ଯ୍ୟବେକ୍ଷଣ କରିବା, ତାପରେ ଚିହ୍ନଟୀକରଣ କରିବା, ତାପରେ ଅଭ୍ୟାସ କରିବା। ହେଇଗଲା ପିଲାମାନେ, 7 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଅର୍ଥ? ପାରଦର୍ଶିତା କ'ଣ ପିଲାମାନେ? ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣର ଉତ୍କର୍ଷତା ଲାଭ କରିପାରିବେ। ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣରେ ପାରଦର୍ଶିତା ଲାଭ କରିବେ। ପିଲାମାନେ ଦେଖ, ଶିକ୍ଷକଙ୍କ ଦ୍ୱାରା ଯଦି ଶିକ୍ଷାର୍ଥୀ ଲାଭ କରିବେ, ତାହେଲେ କିଛି ଲାଭ ହେବ ନାହିଁ। ଯଦି ଶିକ୍ଷାର୍ଥୀ ନିଜେ କୌଣସି ଦକ୍ଷତା ହାସଲ କରିପାରୁଛି, ତେବେ ସେଇଟା ହିଁ ତାର ପ୍ରକୃତ ଉତ୍ତର ହେଇପାରିବ। ଆହୁରି କ'ଣ ଅଛି ପିଲାମାନେ ଦେଖ, ଶିକ୍ଷଣ ଉପକରଣ ଦ୍ୱାରା ଶିକ୍ଷଣରେ ପାରଦର୍ଶିତା ଲାଭ କରିପାରିବେ। ଏକ ପ୍ରକାର ଶିକ୍ଷାଦାନ ପ୍ରଣାଳୀରେ ଶିକ୍ଷାର୍ଥୀମାନେ ଶିଖିବେ। ଏକ ପ୍ରକାର ପ୍ରଣାଳୀ, ପିଲାମାନେ ଦେଖ, ଏକ ପ୍ରଣାଳୀ ଶିଖିଲା ମାନେ ଅସୁବିଧା, କାରଣ ବହୁତ ପ୍ରଣାଳୀ ଅଛି, ବିଭିନ୍ନ ଉପାୟରେ ଆମେ ଶିଖିପାରିବା ଗୋଟେ ଫର୍ମୁଲାକୁ। ତେଣୁ ଏଇଟା କ'ଣ ହେଇପାରିବ? ଅପସନ୍ ଏଇଟା ଆଉଥରେ ଦେଖିବା, ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍କର୍ଷତା ଲାଭ କରିପାରିବେ। ଠିକ୍ ଅଛି ପିଲାମାନେ, ପାରଦର୍ଶିତା ଶିକ୍ଷଣ ହେଉଛି ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍କର୍ଷତା ଲାଭ କରିପାରିବେ। ଏଇଟା ହେଇଯିବ ସଠିକ୍ ଉତ୍ତର। ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୈନିକ ପ୍ରକ୍ରିୟା ନୁହେଁ? ଶରୀରର ପରିବର୍ତ୍ତନ ହୁଏ ନାହିଁ, ଖାଦ୍ୟ ଗ୍ରହଣ କରେ, ସାନରୁ ବଡ଼ ହୁଏ, ଗୋଟିଏ ସ୍ଥାନରେ ଆଉ ଗୋଟେ ସ୍ଥାନକୁ ଯାଇପାରେ। ପିଲାମାନେ ଦେଖ, ପିଲାମାନେ ଭଲସେ ଦେଖ, ଖାଦ୍ୟ ତ ଗ୍ରହଣ କରେ ଦୈନିକ, ସାନରୁ ବଡ଼ ହୁଏ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ। ତେଣୁ ଏଇଟା ହେଉଛି ପିଲାମାନେ କେଉଁଟା ସଠିକ୍ ଉତ୍ତର ହେଇପାରିବ ନା ଶରୀରର ପରିବର୍ତ୍ତନ ହୁଏ ନାହିଁ। ଏଇଟା ହେଉଛି ଦୈନିକ ପ୍ରକ୍ରିୟା ନୁହେଁ, କାରଣ ଶରୀରର ପରିବର୍ତ୍ତନ ଏଇଟା ସବୁଦିନ ହୁଏ ନାହିଁ, ତେଣୁ ଏଇଟା ଦୈନିକ ପ୍ରକ୍ରିୟା ନୁହେଁ। ପିଲାମାନେ, ହେଇଗଲା। 9 ନମ୍ବର ପ୍ରଶ୍ନ ଦେଖିବା। 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋରାବସ୍ଥା, ଶୈଶବ ଅବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। ପିଲାମାନେ, 6ରୁ 10 ବା 12 ବର୍ଷ ବୟସକୁ କ'ଣ ଅବସ୍ଥା କୁହାଯାଏ ନା ପ୍ରାନ୍ତ ବାଲ୍ୟାବସ୍ଥା। ହେଇଗଲା ପିଲାମାନେ। ଏବେ 10 ନମ୍ବର ପ୍ରଶ୍ନ ଦେଖିବା। ଫଳାଫଳକୁ ବିଚାର ନ କରି କେଉଁ କାର୍ଯ୍ୟ କରାଯାଏ ତାକୁ କ'ଣ କୁହାଯାଏ? ଯଦି ଫଳାଫଳକୁ ବିଚାର ନ କରି ଯେଉଁ କାର୍ଯ୍ୟଟି କରାଯାଏ ତାକୁ କ'ଣ କୁହାଯାଏ? ଦେଖ, ଶିକ୍ଷାଦାନ ତ ଫଳାଫଳ ବିଚାର କରାଯିବ, ଶିକ୍ଷଣ ଆଲୋଚନା ବି, କିନ୍ତୁ ଖେଳରେ କିଛି ଫଳାଫଳ ବିଚାର କରାଯିବନି, ଆରାମସେ ଖେଳିପାରିବେ ପିଲାମାନେ। ହେଇଗଲା ପିଲାମାନେ। 11 ନମ୍ବର ପ୍ରଶ୍ନ ଦେଖିବା। କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିପାରେ? ଜଣେ କିଛି କହୁଛି, ତାକୁ ଆଉ ଜଣେ ଲକ୍ଷ୍ୟ କରିକି ପୁଣି କହିବ। କେତେ ବର୍ଷ ବୟସରେ? 2 ବର୍ଷରେ ନା 3 ବର୍ଷରେ, 4 ବର୍ଷରେ, 5 ବର୍ଷରେ? ପିଲାମାନେ ଦେଖ, 5 ବର୍ଷ, 4 ବର୍ଷ ଏଗୁଡ଼ିକ ତ ସେମାନେ ନିଜେ ବି କହିପାରିବେ, ଯିଏ ଯାହା କହିଲା ତାକୁ କହିପାରିବେ। ବହୁତ ଲୋକ ଯାହା ବି ଅନ୍ୟାନ୍ୟ ଲୋକ କହିବେ ତାକୁ ଶୁଣିକି ସେ କହିଦେଇପାରେ। କିନ୍ତୁ ପ୍ରଥମେ ଯେତେବେଳେ କହେ ସେ କେତେ ବର୍ଷ ବୟସରେ ଆରମ୍ଭ କରିଦିଏ ନା ଏଇଟା ପିଲାମାନେ ହେଇଯିବ 2 ବର୍ଷ ବୟସରେ। ହେଇଗଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର। ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଏକଥା କିଏ କହିଥିଲେ ନା ପିଆଜେ। ପିଆଜେ କ'ଣ କହିଥିଲେ ନା ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି ପ୍ରତିକ୍ରିୟା। ହେଇଗଲା ପିଲାମାନେ। ପିଲାମାନେ, 13 ନମ୍ବରଟା କିଏ କହିପାରିବ? ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ବିସ୍ମରଣ, ମନୋଭାବ, ଆଗ୍ରହ, ଚିନ୍ତନ। ଯଦି ସମସ୍ୟା ସମାଧାନ କରିବା ତେବେ କାହାର ସାହାଯ୍ୟ ନା ଚିନ୍ତନର ହେଇପଡ଼ିବ ପିଲାମାନେ। କାରଣ ଆମେ ଚିନ୍ତା କଲେ ଏଇ ସମସ୍ୟାଟା ଅଛି, ତାର ସମାଧାନଟା କ'ଣ ହେଇପାରିବ, ଏଇ ଚିନ୍ତା ମାଧ୍ୟମରେ ବା ଆମେ କିଛି ଆଇଡ଼ିଆ ଖଟେଇକି ଆମେ ସମସ୍ୟାର ସମାଧାନଟା କରିପାରିବା। ତେଣୁ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ହେଇଗଲା ପିଲାମାନେ। ଏବେ 14 ନମ୍ବର ପ୍ରଶ୍ନ ଦେଖିବା। ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ। ଯଦି ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ ଥିଲା ନା ଫ୍ରାଙ୍କ ମତ। ପିଲାମାନେ, ଡାଇରେକ୍ଟ ଆନ୍ସର୍ ପାଇଗଲେ ଆମେ। ଜୀବକୋଷ ବହୁଗୁଣିତ ହେବାକୁ ଯେଉଁ ବୃଦ୍ଧି କୁହାଯାଏ ତାକୁ ଫ୍ରାଙ୍କ ମତ। ପିଲାମାନେ, 15 ନମ୍ବର ପ୍ରଶ୍ନ ଯିବା। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପନ ଯଦି ହୋଇନପାରେ ତେବେ ଉକ୍ତ ସଂଯୋଗଟି ଦୁର୍ବଳ ହୋଇଯାଏ। ଯଦି ଉଦ୍ଦୀପକ ଆଉ ଗୋଟେ ପ୍ରତିକ୍ରିୟା ଯଦି ଦୀର୍ଘ ସମୟ, ବହୁତ ଦିନ ଧରି ବା ବହୁତ ସମୟ ଧରି ଯଦି ସଂଯୋଗ ସ୍ଥାପନ ନହେଲା ତେବେ ସେଇଟା ଦୁର୍ବଳ ହେଇଯିବ। ଏହା ଶିକ୍ଷଣର କେଉଁ ନିୟମକୁ ବୁଝାଏ? ଫଳାଫଳ ନା ଅଭ୍ୟାସ ନା ପ୍ରସ୍ତୁତି ନା ସ୍ପଷ୍ଟତା? ନା ଏଇଟା ପିଲାମାନେ ଅଭ୍ୟାସ ହେଇଯିବ। କାରଣ ଯଦି ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସବୁବେଳେ ସଂଯୋଗ ସ୍ଥାପନ ନ ହେଇପାରିବ, ଏଇଟା ଅଭ୍ୟାସରେ ପଡ଼ିଯିବ। ପିଲାମାନେ, ହେଲା। 16 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ମାନସିକ ବିକାଶ ସହ ସମ୍ପର୍କିତ? ନିମ୍ନୋକ୍ତ କେଉଁ ମାନସିକ ବିକାଶ ସହିତ ସମ୍ପର୍କିତ ନା ଅନୁକଳ୍ପନା କରିବା, ଗୋଷ୍ଠୀ ନିୟମ ମାନିବା, ଛୋଟମାନଙ୍କ ପ୍ରତି ମମତା, ଭାଷା ଶିକ୍ଷା କରିବା। ପିଲାମାନେ ଦେଖ, ଭାଷା ଶିକ୍ଷାଟା କରିବା ହେଉଛି ମାନସିକ ବିକାଶ ସହିତ ସମ୍ପର୍କିତ। ହେଇଗଲା ପିଲାମାନେ। 17 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷା ଉପକରଣ ନୁହେଁ? ପିଲାମାନେ, କିଏ କହିପାରିବ? ଶିକ୍ଷା ଉପକରଣ ନୁହେଁ। ମାନଚିତ୍ର ଶିକ୍ଷାରେ ଯାଇପାରିବ, ଚଳଚ୍ଚିତ୍ର ବି ଯାଇପାରିବ, ରେଡ଼ିଓ ବି ଯାଇପାରିବ, କିନ୍ତୁ ଡଷ୍ଟର ବି ହେବା କଥା, କିନ୍ତୁ ଡଷ୍ଟର ନହେଲେ ବି ହେଇପାରିବ ଶିକ୍ଷା ଉପକରଣ। ସେ କହୁଛି କେଉଁଟି ଶିକ୍ଷା ଉପକରଣ ନୁହେଁ। ତେଣୁ ପିଲାମାନେ ଡଷ୍ଟର ହେଇଯିବ। ଆମେ ମାନଚିତ୍ର ବି ଦେଖିପାରିବା, ଚଳଚ୍ଚିତ୍ର, ରେଡ଼ିଓ ଶିକ୍ଷା ଉପକରଣ। ଚଳଚ୍ଚିତ୍ର ବି ଜାଣିପାରିବା, ରେଡ଼ିଓ ଜାଣିପାରିବା, ମାନଚିତ୍ର ଜାଣିପାରିବା। ପିଲାମାନେ, ଡଷ୍ଟର ବି ହେଇପାରିଥାନ୍ତା, କିନ୍ତୁ ସବୁ କ୍ଷେତ୍ରରେ ଡଷ୍ଟର ହେଇପାରିବ ନାହିଁ, ଶିକ୍ଷା ଉପକରଣ ନୁହେଁ। ଏଇଟା ଗୋଟେ ଉପକରଣ ମାଧ୍ୟମ ନୁହେଁ, ଏଇଟା କେବଳ ଲେଖା ଲେଖି ଲିଭାଲିଭି ଅନୁସାରେ ଯାଇପାରିବ, ଅର୍ଥାତ୍ କଳାପଟା କାର୍ଯ୍ୟରେ ଯାଇପାରିବ। ପିଲାମାନେ, 18 ନମ୍ବର ପ୍ରଶ୍ନ ଦେଖିବା। ପ୍ରତ୍ୟେକ ମୁଖ୍ୟ ଧାରଣାରେ ଏକାଧିକ କ'ଣ ଥାଇପାରେ? ପ୍ରତ୍ୟେକ ମୁଖ୍ୟ ଧାରଣାରେ ଏକାଧିକ କ'ଣ ଥାଇପାରେ? ଉଦ୍ଦେଶ୍ୟ, ଉପଧାରଣା, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ଫଳାଫଳ। ତେଣୁ କ'ଣ କହିଛି? ପ୍ରତ୍ୟେକ ମୁଖ୍ୟ ଧାରଣାରେ କ'ଣ ହେଇପାରିବ ପିଲାମାନେ ନା ଉପଧାରଣା। ଉପଧାରଣାଟା ହେଉଛି ଏକାଧିକ କ'ଣ ଥାଇପାରେ ନା ଉପଧାରଣାରେ। ପ୍ରତ୍ୟେକ ମୁଖ୍ୟ ଧାରଣାରେ ଗୋଟେ ଉପଧାରଣା ନିହାତି ରହିବ। ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏହାର ସହାୟକ ଉଦ୍ଦେଶ୍ୟ ଯେମିତି ତିନି ଚାରିଟା ଆସିପାରେ, ଠିକ୍ ସେଇଭଳିଆ ଗୋଟେ ମୁଖ୍ୟ ଧାରଣାରେ ଉପଧାରଣା ବି ଆସିପାରିବ। ପିଲାମାନେ, 19 ନମ୍ବର ପ୍ରଶ୍ନ। ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟା ଆଗେ କରିବାକୁ ପଡ଼ିବ? ବିଶ୍ଳେଷଣ ନା ସଂଶ୍ଳେଷଣ ନା ମୂଲ୍ୟାୟନ ନା ପୁନଃ ମୂଲ୍ୟାୟନ? ଆଗେ ବିଶ୍ଳେଷଣ କରିବା, ସମସ୍ୟାଟା ହେଇଛି ତାକୁ ସମାଧାନଟା କରିବା ପାଇଁ ଚେଷ୍ଟା କରିବା, ତାପରେ ଅନ୍ୟାନ୍ୟ ଯାହା କିଛି କରିବା। ହେଇଗଲା ପିଲାମାନେ। 20 ନମ୍ବର ପ୍ରଶ୍ନ। ପିଲାମାନଙ୍କର ଶୈକ୍ଷିକ ଆଉ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି?
ଆଲୋଚନା, ଭାବ ବିନିମୟ, ପ୍ରୋଗ୍ରେସ୍ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼। ପିଲାମାନେ ଦେଖ, ପିଲାମାନଙ୍କର ଶୈକ୍ଷିକ ଆଉ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି ନା ପ୍ରୋଗ୍ରେସ୍ କାର୍ଡ଼। ପ୍ରୋଗ୍ରେସ୍ କାର୍ଡ଼ରୁ ମଧ୍ୟ ଜାଣିପାରିବା ତାଙ୍କର ଶୈକ୍ଷିକ ଦିଗ କ'ଣ ଅଛି ଆଉ ଅନ୍ୟାନ୍ୟ ଶୈକ୍ଷିକ ଦିଗ କ'ଣ ଅଛି, କେଉଁ ବିଷୟରେ ସେମାନେ ଭଲ କରୁଛନ୍ତି, ସେଇଥିରୁ ଜାଣିପାରିବା। ପିଲାମାନେ, 21 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ଷାଣ୍ମାସିକ, ବାର୍ଷିକ, ଏକକ, ନିଦାନାତ୍ମକ। ପିଲାମାନେ, ଗଠନମୂଳକ ପରୀକ୍ଷା ମାନେ ଏକକ ପରୀକ୍ଷା ହେଇଗଲା। ପିଲାମାନେ ଦେଖ, ପିଲାମାନେ, 22 ନମ୍ବରଟା କିଏ କହିପାରିବ? ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟା ବା ଗୋଟିଏ ସଂକେତରେ ଦେବାକୁ ପଡ଼େ, ଏଟା କି ପ୍ରଶ୍ନ? ସୀମିତ ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ ନା ବସ୍ତୁନିଷ୍ଠ, ସରି, ମୁକ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ଦେଖ, ଗୋଟେ ଶବ୍ଦ, ଗୋଟେ ସଂଖ୍ୟା, ଗୋଟେ ସଂକେତ, ନିହାତି ପିଲାମାନେ ଏଇଟା ବସ୍ତୁନିଷ୍ଠ ହେଇପାରିବନି ସାର୍। ଏହାର ସଠିକ୍ ଉତ୍ତର ହେଲା ବସ୍ତୁନିଷ୍ଠ। ପିଲାମାନେ, 23 ନମ୍ବର ପ୍ରଶ୍ନ। ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରେ? ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରିବ? ଗଠନ ମୂଲ୍ୟାୟନ ନା ନୈଦାନିକ ନା ସାମଗ୍ରିକ ନା ବ୍ୟବସ୍ଥାନ? ଦେଖ, ଯଦି ଗୋଟେ ପିଲାଟି ସପ୍ତମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପଢ଼ିବାକୁ ଯାଉଛି, ତେବେ ତା'ର ପୂର୍ବ ଜ୍ଞାନ ସେ ଠିକ୍ ଜାଣିଛି କି ନାହିଁ, ସେ ପିଲାଟି ଭଲ ପିଲା କି କ'ଣ, ସେଥିପାଇଁ ଜାଣିବା ପାଇଁ ତାଙ୍କୁ ବ୍ୟବସ୍ଥାନ ପରୀକ୍ଷଣ ଗୋଟେ କରାଯାଏ। ଅର୍ଥାତ୍ ଯଦି ସେ ବ୍ୟବସ୍ଥାନ ପରୀକ୍ଷଣରେ ସଫଳ ହୁଏ, ତେବେ ସେ ସେଇ ସ୍କୁଲରେ ବ୍ୟବସ୍ଥାନ ଗୋଟେ ସିଟ୍ଟିଏ ପାଏ। ବ୍ୟବସ୍ଥାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ତେଣୁ ଗୋଟେ ସିଟ୍ଟିଏ ପାଇବ, ସେ ସେଇଠି ପଢ଼ିବା ପାଇଁ ଯୋଗ୍ୟ ହେଇଗଲା ପିଲାମାନେ। ଅର୍ଥାତ୍ ତାର ପୂର୍ବ ଜ୍ଞାନ କିଛି ଅଛି। 24 ନମ୍ବର ପିଲାମାନେ, କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? ନା ଆଚରଣରେ ଶକ୍ତି ସଂଯୋଗ କରେ, ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ଆଚରଣକୁ ଶୃଙ୍ଖଳିତ କରେ, ଆଚରଣକୁ ବଳବତ୍ତର କରେ। ପିଲାମାନେ, ଏଇ ପ୍ରଶ୍ନଟା ଦେଖ, ମୋଟିଭ ମାନେ କ'ଣ? ମାନେ ଯେମିତିକି ସବୁ କ୍ଷେତ୍ରରେ ଆଗେଇ ଚାଲିବା, ଆଚରଣରେ ଶକ୍ତି ସଂଯୋଗ କରିବ, ଶୃଙ୍ଖଳିତ କରିବ ଆଚରଣକୁ, ଆଚରଣକୁ ବଳବତ୍ତର କରିବ। କିନ୍ତୁ ଆଚରଣରେ ଯଦି ଅନାଗ୍ରହ ସୃଷ୍ଟି ହେଲା, ସେଇଟା ମୋଟିଭର ସଂକେତ ନୁହେଁ। ହେଇଗଲା ପିଲାମାନେ। 25 ନମ୍ବର ପ୍ରଶ୍ନ ଦେଖିବା। ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧ ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ। ଏ ମତ କିଏ ଦେଇଥିଲେ? ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧ ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ। ତେବେ ଏ ମତ କିଏ ଦେଇଥିଲେ ନା ବାର୍ଟନ ହଲ୍। ତାମାନେ ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧ ସ୍ତର ସେମାନଙ୍କର ସ୍ୱାଭାବିକ ଅନୁପାତରେ କମ୍, ଅର୍ଥାତ୍ ସେମାନେ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ଆକାରରେ ଥାଇପାରନ୍ତି, ଯେତିକି ଆବଶ୍ୟକ ତାଠାରୁ ଆହୁରି କମ୍ ଅଛି, ତେବେ ବାର୍ଟନ ହଲ୍ କହିଲେ ସେମାନେ ହେଉଛନ୍ତି ଅନଗ୍ରସର ଶିକ୍ଷାର୍ଥୀ। ହେଇଗଲା ପିଲାମାନେ। 26 ନମ୍ବର ପ୍ରଶ୍ନ, ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଆଜି ଆମେ ପ୍ରଥମେ କିଛି ପ୍ରଥମ ଆଡ଼ୁ କିଛି କ୍ୱେଶ୍ଚନ୍ ଆଜି ଆଲୋଚନା କରି ଆସିଛେ। 140ରୁ ଉପରେ ହେଲେ ଅସାଧାରଣ ବୁଦ୍ଧି ସମ୍ପନ୍ନ କୁହାଯିବ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ 140ରୁ ଅଧିକ। ହେଇଗଲା ପିଲାମାନେ। 27 ନମ୍ବର ପ୍ରଶ୍ନ, ପ୍ରଭାବଶାଳୀ ଶିକ୍ଷାର୍ଥୀମାନଙ୍କ ବୁଦ୍ଧିଆଙ୍କ କେତେ? ନା 130 ବା ତାଠାରୁ ଅଧିକ। କାରଣ 140ଟା ହେଉଛି ଅସାଧାରଣ ବା ତାଠାରୁ ଅଧିକ, କିନ୍ତୁ ପ୍ରଭାବଶାଳୀ ହେଉଛି 130ରୁ ବା ତାଠାରୁ ଅଧିକ। ହେଇଗଲା ପିଲାମାନେ। ଏବେ 28 ନମ୍ବର ପ୍ରଶ୍ନ, ଶରୀର, ମନ ଆଉ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା। ଶରୀରର, ମନ ଆଉ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶକୁ ଆମେ ଯଦି ଶିକ୍ଷା କହିବା, କଥା କିଏ କହିଛନ୍ତି ନା ଅରବିନ୍ଦ କହିଛନ୍ତି ପିଲାମାନେ। ହେଇଗଲା। ଏବେ 29 ନମ୍ବର ପ୍ରଶ୍ନ, କେଉଁ ପାଠ୍ୟକ୍ରମକୁ ଏକ ଉନ୍ନତ, ପ୍ରଗତିଶୀଳ ଓ କଲ୍ୟାଣକାରୀ ପାଠ୍ୟକ୍ରମ ଭାବେ ବିବେଚନା କରାଯାଏ? ଅନୁବନ୍ଧ, ଶିଶୁ କୈନ୍ଦ୍ରିକ, ପ୍ରକଳ୍ପ, ଅଭିଜ୍ଞତା ଭିତ୍ତିକ। ପିଲାମାନେ, କେଉଁଟା ସଠିକ୍ ହେଇଯିବ? ନା କେଉଁ ପାଠ୍ୟକ୍ରମକୁ ଉନ୍ନତ, ପ୍ରଗତିଶୀଳ, କଲ୍ୟାଣ ଭାବେ ପାଠ୍ୟକ୍ରମ ଭାବେ ବିବେଚନା କରାଯାଏ? ନା ଏଟା ହେଉଛି ପ୍ରକଳ୍ପ ପାଠ୍ୟକ୍ରମ ପିଲାମାନେ। ହେଇଗଲା। ଶେଷ ପ୍ରଶ୍ନ, କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ଆଉ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ନା ତତ୍ତ୍ୱଭିତ୍ତିକ, ନା କର୍ମଭିତ୍ତିକ, ନା ପ୍ରକଳ୍ପ ଭିତ୍ତିକ, ନା ବିଷୟ ଭିତ୍ତିକ? ଦେଖ, ପ୍ରକଳ୍ପ ଭିତ୍ତିକ କାର୍ଯ୍ୟରେ ଟିକେ ବେଶୀ ଗୁରୁତ୍ୱ ଦିଆଯାଏ। ଅର୍ଥାତ୍ ଶରୀରର ମନ, ବୁଦ୍ଧି, ଶରୀର ସବୁ କିଛି ସେ ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମରେ, ଶିକ୍ଷା ବ୍ୟବସ୍ଥାରେ ସେ ତା'ର ବୁଦ୍ଧି ଲଗାଇ ଦେଇଥାଏ। କାରଣ ପ୍ରକଳ୍ପଟା କେମିତି ଠିକ୍ ଭାବରେ ହେଇପାରିବ, ସବୁକିଛି ତା ଶରୀରର ଯେମିତି ମନ, ବୃଦ୍ଧି, ଆହୁରି ଚିନ୍ତନ ଶକ୍ତି ମଧ୍ୟ ଲଗାଇ ଦେଇଥାଏ। ପିଲାମାନେ, ଏହାର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ସବସ୍କ୍ରାଇବ୍ ମଷ୍ଟ ନିଶ୍ଚିତ ଭାବେ କରନ୍ତୁ।